ଏଇ ହୁଇସ୍ I ହୁଇଟ୍। ଭାଇ, ଆଉ ଗୋଟେ ଗୁଠ ଆସୁଛି ଗାଈ ଦେଖ, ପୁଣି ଗୋଟେ ଗୁଠ ଆସିଗଲେ। ଦେଖୁଛ କେତେ ଗାଈ, ପଛପଟର ଛେଳି, ପଛପଟର ଛେଳି ଦେଖ କେତେ କି ଛେଳି ବେ। ହ୍ୟାଲୋ ହାଏ ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଆଡ଼େ କାଇଁ ଅନେଇଥିନି ଭାବୁଥିଲେ, ଗୋଟେ ଛୁଆଟା ଥିଲା ତ ମୁଁ କହିଲି ଦେଖିବା କିଏ। ତ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ଜଣଙ୍କ ଘରକୁ ଦହି ଦେବା ପାଇଁ। ଆଉ ଦହି ଦେଇ ସାରିଲା ପରେ ତାଙ୍କ ଘରୁ ଟିକେ କୁନ୍ଦୁଡ଼ି ଫୁନ୍ଦୁଡ଼ି କ'ଣ ଆଣିବାର ଅଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ତାଙ୍କ ଘର। ଚାଲ ଯିବା। ଦହି
ଥଣ୍ଡା ହଉଛି ତ ଖାଇବେନି।
କାହା ବାପା ଶୋଇଛନ୍ତି, କ'ଣ ହେଇଛି ତାଙ୍କର?
ସେଇ ଆଖିଟା ପାଲଟି ପଡୁଛି।
ପାଲଟି ପଡୁଛି ମାନେ?
ହଁ, କୋଉ ଜାଗା ବଥା ହଉଛି। ମୁଁ ତ ମେଡ଼ିସିନ ଖାଉଛି, ଦହି ଖାଏ।
ଓହୋ।
ରୁଟି ଦେଇଥାନ୍ତି କେତେ।
ଏ ଟିକେ ଖାଇଦେବ ନହେଲେ ଆଉ କାହାକୁ ଦେଇଦେବ ଏଇ ଆଖପାଖରେ କାହାକୁ। ପଛପଟେ ଦେଖୁଥିବ କୁନ୍ଦୁଡ଼ି, କୁନ୍ଦୁଡ଼ି ଦୁଇଟା ତୁଳିଆ। ଚାଲ। ତ ସାଙ୍ଗମାନେ, କୁନ୍ଦୁଡ଼ି ଏତିକି ଆଣିନି ତାଙ୍କ ଗଛରୁ ଛିଡ଼େଇକି। ତ ବର୍ତ୍ତମାନ ଯିବା ବାଡ଼ିକି, ଘାସ ଫାସ କାଟିବା ଆଉ କ'ଣ ଦେଖିବା ପନିପରିବା ବାହାରିବ ନେଇକି ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗନି ବାଡ଼ିର। ବର୍ତ୍ତମାନ ଖୋଲିବା ତାଟି। କିଛି ବାଇଗଣ ଆଉ କଲରା, ପୋଟଳ ଏତିକି କିଛି ତୋଳିଦେନି, ମତଲବ ପ୍ରାୟ ହେଇଯିବ ଏଇ ସପ୍ତାହଟା ଲାଗୁଛି ଏତିକି ଖଣ୍ଡେ। ତ ଦେଖିବା, ବର୍ତ୍ତମାନ ଘାସ ଟିକେ କାଟିଦେବା। କାଟି ଦେଇ ସାରିଲା ପରେ ଘରକୁ ଯିବା। ଗାଈ ଖାଇବ ଘାସ, ନହେଲେ ହେବନି। ନହେଲେ ସେ ପୁଣି ମାନେ କ୍ଷୀର ଦେଉଛି ନା, ତା ପାଇଁ ଗାଈ ବର୍ତ୍ତମାନ ଘାସଟା ମେନ୍। ବର୍ତ୍ତମାନ ମୁଁ ଆସିଥିନି ଗୋଡ଼ ଧୋଇବା ପାଇଁ, ମତଲବ ବାଡ଼ି ହେଉଛି କାମ ସବୁ ସରିଗଲା, ଘାସ ଫାସ ଉପାଡ଼ି ଦେନି। ଆଉ ଯେଉଁଠି ଗୋଡ଼ ଧୋଇତେ ଆସିଛି, ବିଶ୍ୱାସ କରେନି, ସେ ପାଣିଟା ପୁରା ମୁହଁ ଦେଖାଯିବ ଏମୁଣ୍ଡେ ତଳକୁ ଏମୁଣ୍ଡେ, ମାନେ ଏତେ ପରିଷ୍କାର ପାଣିଟା, ମାନେ ଗୋଟେ କୂଅ ଟାଇପ୍ର, ଛୋଟିଆ ଚୁଆ ଟାଇପ୍ର ବୋଲି କୁହନ୍ତି ଓଡ଼ିଆରେ, ଜାଣିଥିବ ଚୁଆ କ'ଣ। ଗୋଟେ ଛୋଟ ହେଉଛି କୂଅଟା, ମାନେ କମ୍ ଗଭୀର ଯେଉଁଟା, ସେଇଟା ଚୁଆ। ତ ବର୍ତ୍ତମାନ ଚୁଆର ମୁଁ ଅଛି, ଦେଖ ପାଣି ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଦେଖ ଗାଇସ୍। ମାନେ ପାଣିର ଦେଖ ମୋ ମୁହଁ ଦେଖାଯାଉଛି ପୁରା କ୍ଲିଅର୍, ଦେଖୁଛ ପୁରା ତଳ ଦେଖାଯାଉଛି, ତଳ ପୁରା କ୍ଲିଅର୍ ଦେଖାଯାଉଛି, ଦେଖୁଛ? ଦେଖ ଗାଇସ୍। ଆଉ ଏଇଟା ହେଲା ଗୋଟେ ବଡ଼ କିଆରିଟା, ଦେଖୁଛ କେତେ ବଡ଼ କିଆରି, ଦେଖିପାରୁଛ ତ କେତେ ବଡ଼, ବହୁତ ବଡ଼, ବହୁତ ବଡ଼। ବର୍ତ୍ତମାନ ସାଇକେଲ ଚଲାଉଛି। ବର୍ତ୍ତମାନ ପଛପଟ ଦେଖୁଥିବ ଘାସ ପୁରା ବନ୍ଧା ହେଇଛି। ବର୍ତ୍ତମାନ ଯିବା ଘରକୁ, ଚାଲ। ବର୍ତ୍ତମାନ ବୁଇ କହିଲେ ଗୋଟେ ନଡ଼ିଆ ବିଛା। ବର୍ତ୍ତମାନ ପଛପଟ ନଡ଼ିଆ ଗଛ ଅଛି, ଦେଖାଉଛି ତମକୁ ଗାଇସ୍। ଦେଖ, ଏଇଟା ନଡ଼ିଆ ଗଛଟେ ଅଛି, ବର୍ତ୍ତମାନ ବଡ଼ ନଡ଼ିଆ ଗଛଟେ। ବାଉଁଶ ଏଠି ଅଛି, ତେଣୁ ହଲେଇକି ଦେଖିବା, ତାଙ୍କୁ ବିଛିବା ନଡ଼ିଆ ଦେଖିବା। ନର୍ମାଲ। ତ ଗାଇସ୍, ଦେଖିପାରୁଥିବ ଏଇଟା ହେଲା ବାଉଁଶ, ହେଲା ଖସିଲା ବେଳେ ଲାଗୁନି। କୁହ ଦେଖିଆ, ଏଇ ଯେଉଁ ପତ୍ରଟା କି ପତ୍ର? କମେଣ୍ଟ କର, ମୁଁ ଏବେ କହିବିନି, କମେଣ୍ଟ କର କି ପତ୍ର। ଆଉ ଖୁଡ଼ି ଆଉ ମାମା ତାର ତୋଳୁଛି ଏଗୁଡ଼ାକ ହେଉଛି। ଆଉ ଏଇଟା କାହିଁ ତୋଳା ହେଉଛି? ମାନେ ସେଟା ଶୁଖେଇ ଶୁଖେଇ କ'ଣଟେ କରାଯିବ। ତମ ବିଭିନ୍ନ ଏଇଟା ପତ୍ରଟା ଆଗେ ରିସର୍ଚ୍ଚ କରେ, ପତ୍ରଟା କି ପତ୍ର ହେଲା। ମେଘ ପ୍ରବଳ ମାତ୍ରାରେ ଉଠେଇଛି, ପୁରା ଲଘୁଚାପ କ'ଣ ଅଛି, ପୁରା ଘଡ଼ଘଡ଼ ଘଡ଼ଘଡ଼ ମାରୁଛି। ଦେଖିଲା ବେଳକୁ ମେଘ ଫେଘ ନାହିଁ, ତାର ହେଉଛି ଘଡ଼ଘଡ଼ ଦିନ ସାରା ଆଜି। ଖାଲି କହୁଛନ୍ତି ମେଘ ହବ, ମେଘ ହବ। ଦେଖିଲା ବେଳକୁ ଦେଖୁଥିବ ବ୍ୟାକଗ୍ରାଉଣ୍ଡର କେମିତି ଭ୍ୟୁ ଖାଲି, ମାନେ ପାହାଡ଼ ପାଖର ଘର ତ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖ, କେତେ ଇଣ୍ଟରେଷ୍ଟିଂ ଭ୍ୟୁ ଦେଖ ଗାଇସ୍। है ना मस्त की चीज? ଦେଖୁଛ, ହାଇ, ଦେଖୁଛ ନା କେତେ ବଢ଼ିଆ ସୁନ୍ଦର ପାହାଡ଼, ପୁରା ପୁରା ମସ୍ତ ଲାଗୁଛି। ବୁମ୍। ମୋ ପାଖରେ କିଏ ଅଛି ଜାଣିପାରୁଛ? ବହୁତ ଦିନ ପରେ, ପାଖାପାଖି 2 ବର୍ଷ ପରେ ଦେଖା ହେଲା। ଆମେ ମାନେ ଛୋଟବେଳେ କେତେ ସାଙ୍ଗରେ ଖେଳୁ। ଇଏ ମୋ ଭାଇ, ମାନେ ମୋ ନାନୀଙ୍କ ତାଙ୍କ ପୁଅ, ମୋ ଦାଦାଙ୍କ ତାଙ୍କ ଭଉଣୀ ସେପଟର, ଆଉ ରିଶ୍ତେଦାର ସେମିତି ହବ। ଆଉ ଇଏ ଥିଲା ବାହାରେ, କୋଉଠି ବମ୍ବେରେ ଥିଲା, ବର୍ତ୍ତମାନ ବମ୍ବେରେ ଆଉ ଆସିଛି। ଦେଖୁଥାଅ, ମାନେ ଆମେ ସାଙ୍ଗରେ ସବୁ ଖେଳୁଥିଲୁ, ଡିଆଁ ଗୁଡ଼ା ମାରୁଥିଲୁ। ସେ ବର୍ତ୍ତମାନ ଦେଖ କେତେ ବଡ଼ି ବଢ଼ିଆ ଗଲାଣି, ମାନେ ମୋଟା ସୋଟା ହେଇଗଲାଣି। ଭିଡ଼ିଓ କଲ୍ କରେ। କ'ଣ ଆଉ କହିବି, ଏତେ ଦିନ ପରେ ଦେଖା ସାକ୍ଷାତ ହେଉଛି। ଦେଖୁଥାଅ ଲାଇଫ୍ର କେତେ ଚେଞ୍ଜିଂ ଆସୁଛି ଫଟାଫଟ। ଆଉ ଯାଉ, ଭଲ କଥା, ଗୋଟେ ଦେଖା ହେଲା। ଗୋଟେ ରାତିରେ ଆସିଛି ପୁଣି।
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା, ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମା ପୁଣି ଆସିବ। ଆସିଲେ ଦେଲେ ଭଲ ଆଉ ଟିକେ ଇଣ୍ଟରାକ୍ସନ୍ ହେବା ଟିକେ। ଆଉ ସେ ତ ଯା ପଳେଇବ, କ'ଣ କରୁଛି, ପଳେଇବୁ?
ମୁଁ ଏଇ ଜଷ୍ଟ ପଳେଇବି, ଆସିବି ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବି, ଯିବା
ଦେଖିବା ଦେଖିବା, ଯିବା ଗୋଟେ ଜାଗା, ଭଲ ଜାଗା ବୁଲିବା ପାଇଁ ଯିବା। ଆଉ ବହୁତ ମେମୋରାଇଜ୍ ଅଛି, କ'ଣ ଆଉ କହିବା, ଅଛି ବିଭିନ୍ନ ପ୍ରକାର ମେମୋରାଇଜ୍ ମନେ ପକା। ସାଇକେଲ ଠେଲି ଦେଇକି ପଳେଇବା ଲଲିତା ସହିତ, ମନେ ଅଛି? ଲଲିତା ତ ନାହିଁ ବର୍ତ୍ତମାନ, ସେ ମରିଗଲା ଭଲ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳର ନାସ୍ତା ପାଇଁ, ମାନେ ଯେଉଁ ସକାଳର କିଛି ଟିଫିନ୍ ପାଇଁ ବନା ହେଉଛି ଛତୁଆ। ଛତୁଆରେ କ'ଣ କ'ଣ ମିଶା ହେଉଛି ମୁଁ ଦେଖାଉଛି ଖାଲି। ଇଏ ହେଉଛି ଆମର ବାଦାମ ଆଉ ହେଉଛି ବୁଟ, ପୁରା ମିଶା ମିଶେଇକି ଅଛି। ତା ସହିତ ମା ଏଠି ଇଏ କରୁଛନ୍ତି ଆମର କ'ଣ ଚୁଡ଼ା, ଚୁଡ଼ାଟାକୁ ପୁରା ଭଜା ହେଇଛି, ତାକୁ ତୁଷଟା ବାହାର କରୁଛନ୍ତି। ତା ସହିତ ଏଠି ଅଛି ମୁଢ଼ି। ସେଇଟା ହେଲା ମୁଢ଼ିଟା।
ଦେଖିବା ସେଟା କଣ ତୁଷଟା ନା?
ହୁଁ, ଏତିକି ତୁଷ ବାହାରିଲା ନା? ଦେଖ ମୁଢ଼ି, ଇଏ ଏତିକି ମୁଢ଼ି, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ଗାଇସ୍ ଦେଖ, ପୁରା ଗୁଣ୍ଡ ହେଇଯାଇଛି। ଗାଇସ୍,
ଉଡ଼ି ଯାଉଛି, ତୁ ଇଆଡ଼େ ମତେ ଦେଇକି ଇଏ କରିନ ହବ।
ଦେଖ ଗାଇସ୍, ପୁରା ଗୁଣ୍ଡ। ଦେଖିପାରୁଥିବ, ଏ ହେଉଛି କ'ଣ ଆମର ଅତି ବୁଟ ଆଉ ବାଦାମ ଗ୍ରାଇଣ୍ଡିଙ୍ଗ ହେବ ଲାଷ୍ଟ ପୁରା। ୟା ଆବାଜ ପୁରା ପୁରା ଖତରନାକ, ଯେମିତି କ୍ରସରର ପଥର ପଡ଼ିଲା ପରେ ଯେମିତି ଆବାଜ ଆସେନି, ସେମିତି ବି ଆବାଜ ଆସିବ। ଗାଇସ୍, ପୁରା ଗୁଣ୍ଡ। ପୁରା ଏକ୍ଜାକ୍ଟଲି ଯେଉଁ ଆମର ଅଙ୍ଗନବାଡ଼ି ଛତୁଆ ସେମିତି, ଏଠି ଆଡ଼ୁ ଅଧିକା ଜିନିଷ ପଡ଼ୁଛି, ବଟ୍ ଏକ୍ଜାକ୍ଟଲି କହିଲେ ସେମିତି ସେମିତି ହିଁ ଲାଗୁଛି। ତ ଗାଇସ୍, ମୋ ଆଗର ବର୍ତ୍ତମାନ କ'ଣ ଅଛି ଦେଖ, ପୁରା ପାଗଳା ହେଇଯିବ। କି ଗାଈ, ମୁଣ୍ଡ ଖରାପ ଗାଈ। ଜିମି ଯେଉଁ ପୁରା କୁଟି କୁଟା ହେବା, ଅବସ୍ଥା ଖରାପ ହେଇଯିବ, ଲାଷ୍ଟ ଓହ୍ଲେଇବାକୁ ପଡ଼ିବ। ହେଇ ହୋଇସ୍ I ହୋଇ। ଭାଇ, ମୋ ଗୋଡ଼ଟା ପୁରା ମାଡ଼ି ଦେଇଥାନ୍ତେ। କି ଗାଈ ଦେଖ ଗାଈ, କ'ଣ ହେଲା ରୁଦ୍ର ବାବୁ? ଗାଈ, ଆଉ ଗୋଟେ ଗୁଠ ଆସୁଛି ଗାଈ, ଦେଖ, ପାଖକୁ ଯାଇ ଦେଖେଇବି, ମୋ ମୁଣ୍ଡ ଖରାପ ହେଇଯିବ। ପୁଣି ଗୋଟେ ଗୁଠ ଆସିଗଲେ। ଦେଖୁଛ କେତେ ଗାଈ, ପଛପଟର ଛେଳି। ହେଇ ହେଇ।
ପଛପଟ ଛେଳି ଦେଖ କେତେ କି ଛେଳି ବେ। ଗାଈ ଫାର୍ମ ଯେମିତି ଛେଳି ଫାର୍ମ ଅଛି, ମୁଣ୍ଡ ଖରାପ, ଦିମାଗ ପୁରା ହଲିଯିବ ଏତେ ମାତ୍ରାରେ। ଏପଟର ଛେଳି ଚାଷ କରୁଛନ୍ତି ଆଉ ଗାଈ ରଖିଛନ୍ତି। ଆଗର ବି ଦେଖିବ ତ ଛେଳି, କେତେ ଛେଳି ଗାଇସ୍। ଆମର ଛେଳି ଗୁଡ଼ା ନା ଏଠି ହେଉଛି ସବୁ ଘାସ ପତ୍ର ସବୁ ଖାଉଛନ୍ତି, ଖାଇକି ବଞ୍ଚୁଛନ୍ତି। ଆଉ ଯେଉଁ ଘାସ ପତ୍ର ଖାଇକି ବଞ୍ଚୁଛନ୍ତି, ସିଏ ସବୁ ମାନେ କ'ଣ ପୁରା ସେମିତି ବି ହେଇଛନ୍ତି। ଇଏ କେଉଁ ଦିଆହେଉନି, ଖାଦ୍ୟ ଫାଦ୍ୟ ଦିଆହେଉନି, ଖୁଦ ବଣ ଜଙ୍ଗଲରେ ଚରି ଚୁରାଇ ଘାସ ପତ୍ର ଖାଇକି ବଞ୍ଚୁଛନ୍ତି। ମାନେ ଇଏ ଛେଳିଟାର ମାନେ ବହୁତ ମାନେ ବଢ଼ିଆ ଟେଷ୍ଟ କହିବାକୁ ଗଲେ। ଦେଖିବା ପାଇଁ ସେମିତି ଛେଳି ଖାଲି ବିକ୍ରି ହେଉଛି। ଆଉ ଗୋଟେ ଗୋଟେ ଛେଳିର ଦାମ 40,000 50,000 ଟଙ୍କା ଖାଲି ଗୋଟେ ଗୋଟେ ଛେଳିର ଦାମ। ମୁଣ୍ଡ ଖରାପ ହେଇଯିବ ତମକୁ ଶୁଣିନେ, ଏମିତି ସେ ଛେଳିର ଦାମ ଏଠି ବିକ୍ରି ହେଉଛି। ଆଉ ଖାସି କରାଯାଏ, ଏମିତି ସବୁ କାଟ କଟାଯାଏ, ପ୍ରବଳ ଛେଳି ନା, ବୁଝିପାରୁଛ ତ? ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆସିଥିଲି ବାଡ଼ିକି। ତ ଏଇଟା ହେଉଛି ଆମର ସେଇ ବାଡ଼ି ପାଖରେ ବର୍ତ୍ତମାନ ପହଞ୍ଚିଗଲେଣି। ବାପା ଆଗେ ପଳେଇ ଆସିଛନ୍ତି। ଏତେ ଦିନ ପରେ ବାପା ବାଡ଼ିକି ଆସିଛନ୍ତି। ଆଉ ସେ କେବେଠୁ କହିଲେଣି ବାଡ଼ିକି ଯିବା, ବାଡ଼ିକି ଯିବା, ବାଡ଼ିକି ଯିବା, ତେଣୁକରି ସିଏ ଆସିପାରନ୍ତିନି। ତ ବର୍ତ୍ତମାନ କାହିଁ ତାଙ୍କ ଗୋଡ଼ ଭାଙ୍ଗିଥିଲା, ଗୋଡ଼ ଭଲ ହେଇଗଲାଣି, ତ ଚଲାବୁଲା କଲେଣି। ସେ କହିଲେଣି ଯାହା ଏମିତି ବାଡ଼ିକି ନଗଲେ ହେବନି, ବାଡ଼ି ତୁ କ'ଣ ଯାହା ସବୁ ଘାସ ପତ୍ର କରିକି ଯାହା ଅବସ୍ଥା ଖରାପ କରୁଛୁ, ନ କଲେ ନ ଯାଇକି ସଜେଇନେ ହେବନି। ସିଏ ତାଙ୍କର ଯାହା ହେଲେ ବାଡ଼ିକି ଯିବାକୁ ପଡ଼ିବ ତାଙ୍କୁ ସବୁବେଳେ ଆଗରୁ ବାଡ଼ି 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 ବାଡ଼ିକି ଯେମିତି ହେଲେ ଆସନ୍ତି। ତ ଚାଲ ବାଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବ ପଛପଟ ଯେଉଁ ପାହାଡ଼ ପୁରା ମାନେ କହିବାକୁ ଗଲେ କୁହୁଡ଼ି ଫୁହୁଡ଼ି ଯେମିତି ବାଦଲ ପୁରା ଢାଙ୍କି ଦେଇଛି ସେମିତି ଦେଖାଯିବ, କାହିଁକିନା ମେଘଟା ଲଘୁଚାପ ହେଇଛି ତ ଏ ସବୁ ଏମିତି ଦେଖାହେଉଛି। ଆଉ ସେପଟର ଯେଉଁ ପାହାଡ଼ଟା ଦେଖାଯାଏ, ବହୁତ ଦୂରରେ ଯେଉଁ ପାହାଡ଼ଟା ଦେଖାଯାଏ, ସେଇଟା ବର୍ତ୍ତମାନ ସେଇଟା କହିବାକୁ ଗଲେ ଦେଖା ହିଁ ହେଉନାହିଁ। ଦେଖିପାରୁଥିବ ଟୋଟାଲ୍ ଦେଖା ହିଁ ହେଉନି ପୁରା ଏତେ ମାତ୍ରା। ଆକ୍ଚୁଆଲି ହେଉଛି ମେଘଟା ହେବାର ଅଛି ତ ସେଇଥିପାଇଁ ପୁରା ଢାଙ୍କି ଦେଇଛି ପୁରା। ଦେଖ ଟିକେ, ଦେଖନ୍ତୁ ବର୍ଷା ଟିକେ ହେଇଯାଇଛି ଯେମିତି କେତେ ସୁନ୍ଦର ଦେଖାଯାଉଛି ସାରୁ ଗଛ ତା ଗୁଡ଼ା ପତ୍ର ଗୁଡ଼ାକ ଦେଖୁଛ। ପୁଣି ପଶିଛନ୍ତି ଗୁରୁ, କୁଆଡ଼େ ପଶିଲେ? ଆଚ୍ଛା, ଆସିକି ଏତିକି ସଫା କରିସାରିଲେଣି। ଏ ଭାଇ, ମାନିବାକୁ ପଡ଼ିବ, ଆସିକି ଏତିକି ସାଙ୍ଗେ ସାଙ୍ଗେ ସଫା କରିସାରିଲେଣି। ଆଉ କି କାମ କଲ ତମେ! ତ ସାଙ୍ଗମାନେ ଦେଖିପାରୁଥିବ କମ୍ ଘାସ ହେଇଥିଲା ନା, ଦେଖ ପୁରା ସଫା ଦେଖୁଛ ନା, ପୁରା ଏମୁଣ୍ଡରେ ଏମୁଣ୍ଡ ଏମୁଣ୍ଡ ପୁରା ଘାସ କମ୍ ହେଇଥିଲା। ବାପା ମୁଁ ମିଶିକି ପୁରା ସଫା କଲୁ, ଗୋଟା ପୁରା ସବୁ ଘାସ ହେଇଥିଲା। ଘରକୁ ଘାସ ବି ହେଉଛି କାଟିକି ଲୁଡ଼ କରିଦେଇଛି ଗାଈ ଖାଇବା ପାଇଁ। ଚାଲ, ଭାଇ ଆସିଛି ବାପାକୁ ନେବା ପାଇଁ। ବାପା ଆସିକି ସାଇକେଲ ବସି ଯାଇପାରେନି କି ସାଇକେଲ ଚଲେଇ ପାରେନି ବର୍ତ୍ତମାନ। ଚାଲ ଯିବା, ଚାବି ପକେଇଦେବା।
ତାହେଲେ 10ଟା ନେଇ ଆସିଲେ ସିମେଣ୍ଟ ହେଇଯିବ। ଏଇଠି ପକେଇଦେଲେ ସବୁ ଭଲ ହୁଅନ୍ତା। ସାରୁ ଏଇଥର ଗଲା ପରେ କେତେଟା ଗଛ?
ଇଏ ଦେଖ, ବର୍ତ୍ତମାନ ପ୍ରି ପ୍ଲାନିଂ ପୁଣି ଆରମ୍ଭ କରିଦେଲାଣି।
ଲକ୍ଷ୍ୟ କରିବୁ, ଆଗରେ ଆସିକି ଫାଷ୍ଟ ଆସିବୁ, ଏଇଟା ଗୋଟେ ବାଡ଼ି ଧରିବୁ।
ଏପଟର କେଉଁଦିନ ଜହ୍ନି ହେଇଯାଇଛି, ମୁଁ ଭିତର ପଟର ଖୋଜୁଛି ଧୁମ୍, ଆଉ ଦେଖିଲା ବେଳେ ଭିତର ପଟର ନାହିଁ।
ମାଡ଼ିଲାଣି।
ତ ଗାଇସ୍ ଦେଖିପାରୁଥିବ।
ତରାଟା ଗଛ।
ଏଇଟା ଗୋଟେ ସେ ବାହାର ପଟ ଜହ୍ନି ହେଇଛି, ଲୋକ ସବୁ ଚୋରି କରି ସବୁ ଖାଉଛନ୍ତି। ଏଇଟା ଗୋଟେ ହେଇଛି, ଯିଏ ଦେଖିକି ନେବା କଥା ନେଉଥିବ। ଆଉ ତ ଗାଇସ୍, I Hope 2 ଦିନର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମିଳିବ ସେତେବେଳେ ଆପଣଙ୍କ ତରଫରୁ, ମୋ ତରଫରୁ ଜୟ ହିନ୍ଦ, ବାଏ।